ଫ୍ରେଣ୍ଡସ୍, ମୁଁ ଜିନୁ, ମୋ ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମୋ ଝିଅ ଏବେ କ'ଣ କରୁଛି। ଚାଲନ୍ତୁ ଦେଖିବା, ମୁଁ ହସ ବନ୍ଦ ହେଇପାରୁନି।
ମାନେ ଦେଖନ୍ତୁ, ମା କ'ଣ କରୁଛି, ସେଠି ଝିଅ କ'ଣ କରୁଛି।
ଝିଅ ତ ଭାବୁଛି ମୁଁ ପାଠ ପଢୁଛି।
ଆପଣଙ୍କର ଛୁଆ କେବେ ଦେଖିଛନ୍ତି ପାଠ ପଢୁ ପଢୁ କେମିତି ଶୋଉଛି? ଦେଖନ୍ତୁ, ଆମ ଘରେ ମୋ ଝିଅ କେମିତି ପାଠ ପଢୁ ପଢୁ ଶୟନ କ୍ଷେତ୍ରରେ ଶୋଇଛି।
ସେ କଣ କହିଲୁ?
ଆପଣମାନେ ଦେଖନ୍ତୁ, ଦେଖନ୍ତୁ ପୁରା। ଆପଣ ଘରେ କେବେ ଏମିତି ଦେଖିଛନ୍ତି ମଜାଳିଆ?
ଯୋଉମାନଙ୍କର ପିଲା ଏଇଭଳିଆ ଶୋଉଥିବେ ପାଠ ପଢିଲା ବେଳେ ମିଛ କହିକି, ପ୍ଲିଜ କମେଣ୍ଟ କରିକି ଯେମିତି ହେଲେ କହିବେ।
ମୋ ଝିଅକୁ ପାଠ ପଢ଼ିବାକୁ ଦିଆହେଇଛି, ଆମେ ଭାବୁଛୁ ମୋ ଝିଅ ପାଠ ପଢୁଛି, ତ କ'ଣ କରୁଛି ଆପଣମାନେ ତ ଜାଣିପାରୁଛନ୍ତି।
ମାମା ପାଖରେ ଶୋଇଛି, ଭଲ ଭଲ ସମସ୍ତ।
ଦେଖନ୍ତୁ, ଆପଣ କ'ଣ କହିବ?
ରୁହ, ହେଇସାରିଲେ? ଏଇ ମାନୁ, ଏଇ ମାନୁ, ପାଠ ପଢା ସଇଲା କି?
ଦେଖ, ମା ଝିଅ କ'ଣ କରୁଛନ୍ତି। କେତେ ପାଠ ପଢ଼ା ସଇଲା?
ପାଠ ପଢା ସଇଲା? ହେ ଲେଖୁଛି, ଦେଇକି ଲେଖିଲା କେତେବେଳେ ସରିବ? କେତେ
କେତେ
କେତେ ଅନେଇଲୁ ଉପରେ।
କେତେ ପାଠ ପଢ଼ା ସଇଲା? ଦେଖ ମୋ ଝିଅ କେତେ କ'ଣ ପାଠ ପଢ଼ିଲ ବାବା?
ପାଠ ପଢୁଥିଲୁ ନା ଶୋଇଥିଲୁ? କଣ ପଢୁଥିଲୁ?
କେତେ କ'ଣ ପାଠ ପଢୁଥିଲ?
କପିରାଇଟ୍ ପଡିବ, ଆମେ ଜାଣିଛୁ। ରାଗେ ନା, କପିରାଇଟ୍ ପଡିବ, କେହି ଅପଲୋଡ କରିବେନି ତମକୁ।
ଏଇଟା ମୁକି ମାମୁକୁ ଲାଇନରେ ଦେଖା ହଉଛି। ବାବା, କ'ଣ ପାଠ ପଢୁଥିଲ? ମୁକି ମାମୁଁ ସେପଟେ ଲାଇଭରେ ଅଛନ୍ତି। ମୁକି ମାମୁଁ, ତୋ ମାଇଁ ସବୁ ଲାଇଭରେ ଅଛନ୍ତି।
ଦେଖେ
କ'ଣ ପାଠ ପଢୁଥିଲ ବାବା?
ନାଇଁ, ତୁ ଆମ କଣ୍ଟିନ୍ୟୁ, କଣ୍ଟିନ୍ୟୁ ବେଟା, କଣ୍ଟିନ୍ୟୁ।
କୀର୍ତ୍ତି, ଦେଖନ୍ତୁ ମୋ ସାଙ୍ଗମାନେ, ମୋର ଝିଅ କେତେ ସୁନ୍ଦର ଭାବରେ ନିଦରେ ଶୋଇଥିଲା, ତା ମା ଉଠେଇଦେଲା, ପାଠ ପଢିବାକୁ ଦିଆହେଇଥିଲା।
ସିଏ ଆଉ ଶୁଣିବନି।
କୀର୍ତ୍ତି, କ'ଣ ପାଠ ପଢିଲା? ହେଇଗଲା। ଆପଣମାନେ ଛୁଆ ଦେଖୁଛନ୍ତି କେମିତି?
କଣ ସତରେ ତମେ ଏଇଆ କହିଥିଲ?
ହେଁ
ପଚାରୁନୁ ରାନୀକି କଣ କହିଥିଲା।
ସାଙ୍ଗମାନେ, ମା ତ ବସିଛି ଭିଡ଼ିଓ କଲରେ, ଝିଅ ଶୋଇକି ଉଠୁଛି, ଆଖି ମିକି ମିକି ହଉଛି।
ନାଇଁ, କଣ୍ଟିନ୍ୟୁ ବେଟା, ଶୋଇବୁ ତ ଶୋ, ପାଠ ଲେଖିବୁ ତ ଲେଖେ।
ଆପଣ ଝିଅ ଯଦି ଏମିତି କରୁଛି, ଆପଣଙ୍କ ଝିଅ ଯଦି ଏମିତି ହଉଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଜରୁର କରିବେ।
ଝିଅ ନାଇଁ, ଝିଅ କି ପୁଅ, ଯିଏ ବି ଛୋଟ ପିଲା ହଉ।
ଆପଣ ଯିଏ ଛୋଟ ଛୁଆ ଯଦି ଘରେ ଅଛନ୍ତି, ତ ଆମ ଝିଅ ତ ବହୁତ ପାଠ ପଢୁ ପଢୁ ଶୋଇ ପଡ଼ିଛନ୍ତି।
ଆମର ଗୋଟେ ଏଇଠି ଇଏ ଗୋଟେ ପିଲା ସେମିତି ହବ, ଏଇଠି ଆଉ ଜଣେ ଅଛନ୍ତି।
ଆଉ ଜଣେ ସେପଟେ ଭିଡ଼ିଓ କଲରେ ଅଛନ୍ତି। ତ କେତେ ପାଠ ଥିଲା ମୋ ଝିଅ, ମାନେ କେତେ ପାଠ ଥିଲା ଦେଖ,
ଦେଖ, ମୋ ପୁଅ ବି
ମାନେ କେତେ ପାଠ ଥିଲା କହିଲ?
ଏଇ ପାଠ ନୁହଁ, କିଛି ବି ଲେଖିନି। ଏଇ ଦେଖେ, ରାନୀ ଯାହା କହୁଥିଲା ପୁରା ସତ। ପାଠ
ଦେଖନ୍ତୁ କେମିତି ପାଠ ପଢୁ ପଢୁ ନିଦ ହେଇଯାଇଛି ନା। କେତେ କ'ଣ ପଢିଲ ବାବା? କ'ଣ ପଢିଲ ଆଖିରୁ
ଆଉ କଣ ଆମର ପାଠ ପଢା ପଢି କେମିତି ହବ, କଣ ନାହିଁ, କଣ ନାହିଁ। ମୁକି ମାମୁଁ ମାଇଁ ସବୁ ଅନେଇଛନ୍ତି ପାଠ ପଢୁଛୁ ବୋଲି।
ପାଠ? ତ ସାଙ୍ଗ, ଠିକ ଅଛି, ଏଇ ଭିଡ଼ିଓକୁ ଆମେ, ମୋ ଝିଅର ତ ନିଦ ଭାଙ୍ଗିଗଲା, ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ।
ନିଦକୁ ମୁଁ ଭାଙ୍ଗିଲି, ନ ଭାଙ୍ଗିଥିଲେ ଆଉ ପାଠ ପଢା ଅଧା ରହିଥାନ୍ତା।
ମୋ ଝିଅର ନିଦକୁ ତା ମା ଭାଙ୍ଗିଦେଲେ। ତ ବର୍ତ୍ତମାନ ଝିଅ ଉଠିଗଲେ, ପାଠ ପଢିବା ନା ଶୋଇବା? ଆସ, ଶୋଇପଡ଼ିବା, ଆସ। ବନ୍ଦ କରିଦିଅ, ବନ୍ଦ କରିଦିଅ ପାଠ,
କ୍ୟାମେରା ଅଫ୍ କରିଦେ, ସେ କ୍ଷୀର ଖାଇବ, କଣ କରିବ? କ୍ୟାମେରା ଅଫ୍ କରିଦେ।
ପାଠ ବନ୍ଦ କରିଦିଅ, ଆସ।
ମୋ ଝିଅର ତ ନିଦ ଭାଙ୍ଗିଗଲା। ଏଇ
ମୋ ଝିଅର ନିଦ ଭାଙ୍ଗିଗଲା, ଏ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ଆପଣଙ୍କର ଯଦି ଛୁଆ ଅଛନ୍ତି ତ ଆପଣମାନେ କମେଣ୍ଟ କରନ୍ତୁ, ଆପଣ ଛୁଆ ଯଦି ଏମିତି ଶୋଇ ପାଠ ପଢ଼ିଲା ବେଳକୁ ଶୋଇ ପଡ଼ୁଛନ୍ତି।
ହ୍ୟାଲୋ, ଦେଖିଲୁଟି ମୋ ଝିଅକୁ?
ତ ଆଜି ପାଇଁ ଭିଡ଼ିଓ ଆମେ ଏଇଠି ରଖୁଛୁ। ମୋ ଝିଅ ଏବେ ଶୋଇପଡ଼ିବ।
ଏମିତିଆ କେବେ ବି କୋଉ ପିଲା ହବାର ତ କେବେ ଦେଖିଛୁ?
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ରଖିବା ଆମେ ଏଇଠି। ଜୟ ଜଗନ୍ନାଥ।
ଦେଖିଲୁ ପାଠ।
ଆଜି କ'ଣ ନିଦ କାହିଁକି ଆସିଲା ବାବା?
ସବୁଦିନ ନିଦ ଅଛି ନ ଶୋଇକି।
କାହିଁକି ଶୋଇଲନି ଆଜି?
ତମକୁ ନିଜକୁ ପଚାର, ଭାଇ ଆସିଲା ବେଳକୁ ଡେରି ହେଲା।
ତମେ ତ ଖାଇଲ, ତମେ ଶୋଇ ପଡ଼ିଥାନ୍ତ, ପାଠ ନ କରି ଶୋଇପଡ଼ିଲ ଯେ। କେତେ କହିଲେ ପାଠ ନ ପଢ଼ିକି ଶୋଇପଡ଼ିଲ
ବଡ ହେଇଥାନ୍ତୁ,
କଣ ପାଇଁ ବାବା?
ସବୁଦିନ ବି ଏମିତି ଦିଟା ନ ଶୋଇଥାଏ, ଏମିତି ରାତିରେ ନିଦ ଲାଗିଯାଏ।
ବଡ ଭାଇ ପିଲା।
ହଁ।